ଶ୍ରୀକ୍ଷେତ୍ରରେ ଦୁର୍ଲଭ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ଏଆଇ କଣ୍ଟ୍ରୋଲ ବ୍ୟବସ୍ଥା। ସେପଟେ ପ୍ରବେଶ ପଥରେ ପ୍ରବଳ ଭିଡ଼ରେ ଫସିଲେ ଲୋକେ। ଲଗାଣ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ବନ୍ୟା ସ୍ଥିତି। ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ନୂଆପଡ଼ାରେ ମାଟି କାନ୍ଥ ପଡ଼ି ଦୁଇ ମହିଳାଙ୍କ ମୃତ୍ୟୁ। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ହୀରାକୁଦରେ ଖୋଲିଲା ମୋଟ 20 ଗେଟ୍। ଗଞ୍ଜାମ ଜିଲ୍ଲାରେ ବ୍ୟାପୁଛି ଡାଇରିଆ। ସାନଖେମୁଣ୍ଡି ପରେ ଦିଗପହଣ୍ଡିରେ ଜଣେ ମୃତ, 20ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଖୁବ୍ ଶୀଘ୍ର ରାଜ୍ୟ ବିଜେପି ଦେଖିବ ନୂଆ ସଭାପତି। ମନମୋହନଙ୍କ ପ୍ରତିକ୍ରିୟା ପରେ ବଢ଼ିଲା ସସ୍ପେନ୍ସ। ନୂଆ ସଭାପତି ହେବେ ନା ରିପିଟ୍ ହେବେ ମନମୋହନ, ଚାଲିଛି କଳ୍ପନା ଜଳ୍ପନା। କାଲିଠୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷାର ବିକାଶ। ପାରମ୍ପରିକ ଶିକ୍ଷା ସହ ବୈଷୟିକ ଶିକ୍ଷା ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱ। କହିଲେ, ଆକାଂକ୍ଷୀ ଜିଲ୍ଲାରେ ଶିକ୍ଷାକୁ ନୂଆ ସୋପାନକୁ ନେବାକୁ ଉଦ୍ୟମ ହେବା ଦରକାର। ମାଲିରେ ଆତଙ୍କୀ ଅପହୃତ ଓଡ଼ିଆ ଯୁବକ ପି ଭେଙ୍କଟରମଣଙ୍କର ଏଯାଏଁ ମିଳିନି ପତ୍ତା। ପୁଅ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। ଇଷ୍ଟ ଦେବାଦେବୀଙ୍କ ପାଖରେ ଅଖଣ୍ଡ ଦୀପ ଜାଳି କଲେ ପୂଜାର୍ଚ୍ଚନା। ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ପରିବହନ ମନ୍ତ୍ରୀ କହିଲେ, ଉଦ୍ଧାର ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା। ବର୍ମିଂହାମ ଟେଷ୍ଟରେ ଭାରତର ଦମଦାର ବିଜୟ। ଇଂଲଣ୍ଡକୁ 336 ରନ୍ରେ ହରାଇଲା ଗିଲ୍ ସେନା। ସିରିଜ୍ 1-1 ସ୍ଥିତିରେ।